ଦିଦି ନଥିବା ବେଳେ ମୋ ଭିଣେଇ ଆଉ ସମ୍ଭାଳି ନପାରି ମୋ ସହିତ ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୋ ନାଁ ସଙ୍ଗୀତା। ମୁଁ ଦେଖିବାକୁ ବହୁତ ସୁନ୍ଦରୀ ଥିଲି। ମୋ ଶରୀର ପତଳା ଥିଲା ଏବଂ ମୋତେ ଯେକୌଣସି ପୁଅ ଦେଖିଲେ ମୋ ପ୍ରତି ଆକର୍ଷିତ ହୋଇଯାଉଥିଲା। ଆମେ ଦୁଇ ଭଉଣୀ ଥିଲୁ। ମୋ ବଡ଼ ଭଉଣୀଙ୍କର ବାହାଘର ହୋଇସାରିଥିଲା। ସେ କୋରାପୁଟର ଏକ ସହରରେ ରହୁଥିଲେ। ସେତେବେଳେ ମୁଁ ଭୁବନେଶ୍ୱରରେ ରହୁଥିଲି। ମୋ ବଡ଼ ଭଉଣୀଙ୍କ ବାହାଘରର ପ୍ରାୟ 2 ମାସ ପରେ ମୁଁ ତାଙ୍କ ଘରକୁ ବୁଲିବାକୁ ଯାଇଥିଲି। ମୋ ଦିଦି ମୋତେ କହିଲେ, ତୁ ଆଉ କିଛି ଦିନ ଏଠାରେ ରହିଯା, ତାପରେ ଯିବୁ। ମୁଁ ମଧ୍ୟ ତାଙ୍କ କଥା ମାନି ସେଠାରେ ରହିଗଲି। ମୋ ଦିଦିଙ୍କର ନୂଆ ନୂଆ ବାହାଘର ହୋଇଥିବାରୁ ମୋ ଭିଣେଇ ମଧ୍ୟ ତାଙ୍କ ସହିତ ସମୟ କାଟିବାରେ କୌଣସି ସୁଯୋଗ ଛାଡ଼ୁନଥିଲେ। ମୁଁ ଘରେ ଥିଲି ବୋଲି ମଧ୍ୟ ସେ କିଛି ବିଶେଷ ବାଛ ବିଚାର କରୁନଥିଲେ। ଯେଉଁଠି ସୁଯୋଗ ପାଉଥିଲେ, ସେଠାରେ ମୋ ଦିଦିଙ୍କୁ ଜୀବନ ଦେଉଥିଲେ, ତାଙ୍କୁ ଆଲିଙ୍ଗନ କରୁଥିଲେ ଏବଂ ତାଙ୍କ ଶରୀରର ପ୍ରତ୍ୟେକ ଅଙ୍ଗକୁ ସ୍ପର୍ଶ କରୁଥିଲେ। ଗୋଟେ ଦିନ ସକାଳେ ମୁଁ ରୋଷେଇ ଘରକୁ ଜଳଖିଆ ଆଣିବାକୁ ଯାଇଥିବା ବେଳେ ଦିଦି ଏବଂ ଭିଣେଇଙ୍କୁ ଅସଂଯତ ଅବସ୍ଥାରେ ଡାଇନିଂ ଟେବୁଲ ପାଖରେ ଦେଖିଥିଲି। ସେମାନେ ପରସ୍ପର ସହିତ ଏତେ ମଗ୍ନ ଥିଲେ ଯେ ଜାଣିପାରିନଥିଲେ ମୁଁ ଦୂରରେ ଥାଇ ତାଙ୍କୁ ଦେଖୁଥିଲି ବୋଲି। ଏସବୁ ଦୃଶ୍ୟ ମୁଁ ସେତେବେଳେ ଦେଖୁଥିଲି ଏବଂ ମୋ ମନ ଭିତରେ ଗଭୀର ଉତ୍ତେଜନା ସୃଷ୍ଟି ହେଉଥିଲା। କିନ୍ତୁ ମୁଁ କ'ଣ କରିପାରିଥାନ୍ତି? ସେତେବେଳେ ମୋର କୌଣସି ବୟଫ୍ରେଣ୍ଡ ମଧ୍ୟ ନଥିଲା, ଯାହା ସହିତ କଥା ହୋଇ ମୁଁ ମୋ ମନର ଏହି ଅଶାନ୍ତିକୁ ଦୂର କରିପାରିଥାନ୍ତି। ଦିନେ ମୋ ସାମ୍ନାରେ ସେହି ସୁଯୋଗ ଆସିଗଲା, ଯାହାକୁ ମୁଁ ଭିତରେ ଭିତରେ ଅପେକ୍ଷା କରୁଥିଲି। ମୋ ଦିଦିଙ୍କ ରୁମ୍ର ଝରକାରେ ଗୋଟିଏ ଛୋଟ ଫାଙ୍କଟିଏ ଥିଲା। ସେଇ ଝରକାଟି ଅଳ୍ପ ଖୋଲା ଥିଲା ଏବଂ ଘର ଭିତରେ ଡିମ୍ ଲାଇଟ୍ ଜଳୁଥିଲା। ହଠାତ୍ ମୋତେ ଦିଦିଙ୍କ ରୁମ୍ ଭିତରୁ ଅଜବ ଅଜବ ଚିତ୍କାର ଶୁଣାଗଲା। ନିଶ୍ୱାସ ପ୍ରଶ୍ୱାସର ତୀବ୍ରତା ମୋତେ ସ୍ପଷ୍ଟ ଶୁଣାଯାଉଥିଲା, ଯାହା ମୋ ମନର ଉତ୍ତେଜନାକୁ ଆହୁରି ବଢ଼ାଇ ଦେଉଥିଲା। ମୁଁ ପ୍ରଥମେ ଏସବୁ ଦେଖିବାକୁ ଚାହୁଁନଥିଲି, କିନ୍ତୁ ମୋ ମନରେ ଏତେ ଉତ୍ସୁକତା ଏବଂ ଉତ୍ତେଜନା ଭରି ଯାଇଥିଲା ଯେ ଶେଷରେ ମୁଁ ଲୁଚି ଲୁଚି ଝରକା ପାଖକୁ ଯାଇ ଭିତରକୁ ଦେଖିଥିଲି। ମୁଁ ଦେଖିଲି ମୋ ଦିଦି ଏବଂ ଜିଜୁ ପରସ୍ପରଙ୍କ ସହିତ ଘନିଷ୍ଠ ଥିଲେ ଏବଂ ସେମାନେ ନିଜ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଡୁବି ଯାଇଥିଲେ। ଜିଜୁଙ୍କୁ ଏହି ଅବସ୍ଥାରେ ଦେଖି ମୋର ମଧ୍ୟ ହୋସ୍ ଉଡ଼ିଗଲା। ମୋ ମନରେ ଗୋଟିଏ ଇଚ୍ଛା ଜାଗି ଉଠିଲା, ଯଦି ମୁଁ ମଧ୍ୟ ଦିଦିଙ୍କ ଭଳି ଜିଜୁଙ୍କ ସହିତ ଘନିଷ୍ଠ ହେବି, ତାହେଲେ କେମିତି ହୁଅନ୍ତା? ତା ପରଦିନଠାରୁ ମୁଁ ଜାଣିଶୁଣି ଜିଜୁଙ୍କ ସାମ୍ନାରେ ଛୋଟ ଛୋଟ ଡ୍ରେସ୍ ପିନ୍ଧିବାକୁ ଲାଗିଲି, ଯାହାଫଳରେ ତାଙ୍କ ନଜର ମୋ ଉପରେ ପଡ଼ିଯିବ। କେତେବେଳେ ମୁଁ ଏମିତି ଭାବରେ ଅଙ୍ଗ ପ୍ରଦର୍ଶନ କରି ଘରେ ବୁଲୁଥିଲି ଯେ ଯେମିତି ତାଙ୍କ ନଜର ମୋ ଉପରେ ପଡ଼ୁଥିଲା। କେତେବେଳେ ଜିଜୁଙ୍କ ଜୋତାର ଲେସ୍ ବାନ୍ଧିବା ବାହାନା କରି ତାଙ୍କ ସାମ୍ନାରେ ନଇଁ ପଡ଼ୁଥିଲି, ଯାହାଫଳରେ ତାଙ୍କ ନଜର ମୋର ଅର୍ଦ୍ଧମୁକୁଳା ଛାତି ଉପରେ ପଡ଼ୁଥିଲା। ବେଳେବେଳେ ତ ମୁଁ ଜାଣିଶୁଣି ଭିଣେଇଙ୍କ ସହିତ ସାମ୍ନା ପଟରୁ ଧକ୍କା ହୋଇଯାଉଥିଲି। ମୋତେ ଲାଗୁଥିଲା ଯେ ଏବେ ସେ ମଧ୍ୟ ଏହାର ମଜା ଉଠାଉଥିଲେ। ମୁଁ ଅନୁଭବ କରୁଥିଲି ଯେ ଜିଜୁ ମୋତେ ଛୁଇଁବା ପାଇଁ ନାନା ପ୍ରକାରର ବାହାନା ଖୋଜୁଥିଲେ। ଦିନେ ଏମିତି ହେଲା ଯେ ତାଙ୍କ ଦେହରେ ମୋ ଦେହ ଧକ୍କା ଲାଗିବାରୁ ମୁଁ ଜିଜୁଙ୍କ ଛାତି ଉପରେ ପଡ଼ିଗଲି। ସେହି ସମୟରେ ମୋ ଛାତି ତାଙ୍କ ଛାତିରେ ଲାଗିଗଲା। ସେହି ମୁହୂର୍ତ୍ତରେ ମୋର ଆଖି ଜିଜୁଙ୍କ ଆଖି ସହିତ ମିଶିଗଲା। ମୁଁ ଦେଖିଥିଲି ଜିଜୁ ଏକା ଲୟରେ ମୋର ବକ୍ଷୋଜ ଦ୍ୱୟକୁ ଚାହିଁ ରହିଥିଲେ। ମୁଁ ସେତେବେଳେ ଗୋଟେ ଢିଲା ଧଳା ରଙ୍ଗର ମିନି ଟପ୍ଟେ ପିନ୍ଧିଥିଲି। ତା ଛଡ଼ା ଭିତରେ ଆଉ କିଛି ପିନ୍ଧିନଥିଲି। ତଳେ କେବଳ ଗୋଟେ ହାଫ୍ ପ୍ୟାଣ୍ଟ ହିଁ ପିନ୍ଧିଥିଲି। ଜିଜୁ ମୋତେ ତାଙ୍କ ଉପରୁ ଉଠାଇବା ବାହାନାରେ ମୋ ତଳପଟୁ ଟପ୍ ଭିତରେ ହାତ ପୁରାଇ ଦେଲେ। ମୋ ବକ୍ଷୋଜ ଉପରେ ହାତ ଥିଲା ଏବଂ ସେ ଜାଣିଶୁଣି ଜୋରରେ ଚିପି ଦେଇଥିଲେ। ତାଙ୍କ ହାତର ସ୍ପର୍ଶ ପାଇ ମୋ ମନରେ ମାଦକତା ଭରି ଯାଇଥିଲା ଏବଂ ମୋର ପାଟିରୁ ଚିତ୍କାର ବାହାରିଗଲା। ହେଲେ ମୁଁ ତାଙ୍କର କୌଣସି ପ୍ରତିବାଦ କରିନଥିଲି। ମୋର ଚିତ୍କାର ଶୁଣି ଦିଦି ରୋଷେଇ ଘରୁ ବାହାରକୁ ଦୌଡ଼ି ଆସିଥିଲେ। ହେଲେ ସେତେବେଳକୁ ଆମେ ଦୁହେଁ ଅଲଗା ହୋଇ ଠିଆ ହେଇଥିଲୁ। ଦିଦି ପଚାରିଥିଲେ, କ'ଣ ହେଲା ସଙ୍ଗୀତା, କାହିଁକି ଏତେ ବଡ଼ ପାଟି କଲୁ? ମୁଁ କହିଲି, କିଛି ନାହିଁ ଦିଦି, ମୁଁ ଅସରପା ଦେଖି ଡରିଗଲି। ଜିଜୁ କହିଲେ, ସୁନିତା, ତୁମ ଭଉଣୀ ତୁଳା ପରି ନରମ ପିଲାଟା, ଟିକେ ଟିକେ କଥାରେ ଡରିଯାଉଛି, ତାହେଲେ ବିବାହ ପରେ ଏତେ ବଡ଼ ବଡ଼ ଝଟକା କିପରି ସହିବ? ଦିଦି ମୋ ଜିଜୁଙ୍କର କଥାବାର୍ତ୍ତାର ଅର୍ଥ ବୁଝିପାରିନଥିଲେ, ହେଲେ ମୁଁ ସବୁ ବୁଝିପାରୁଥିଲି ସେ କ'ଣ କହିବାକୁ ଚାହୁଁଥିଲେ। ମୁଁ ତାଙ୍କୁ ଅନାଇ ସ୍ମିତ ହସ ହସି ସେଠାରୁ ଚାଲି ଯାଇଥିଲି। ସେ ବୁଝିପାରିଥିଲେ ଯେ ମୋ ପକ୍ଷରୁ ତାଙ୍କ ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଥିଲା। ମୁଁ ମଧ୍ୟ ଜାଣିସାରିଥିଲି ଯେ ମୋ ଜିଜୁ ମୋ ଫାଶରେ ପଡ଼ିଯାଇଛନ୍ତି ଏବଂ ସେ ନିଶ୍ଚିତ ଭାବରେ ମୋର ଇଚ୍ଛା ପୂରଣ କରିବେ। ସେଥିପାଇଁ ମୁଁ ତାଙ୍କର ଇଶାରାକୁ ଅପେକ୍ଷା କରିଥିଲି। ସେହିଦିନ ମୁଁ ତାଙ୍କଠାରୁ ଏକ ଫୋନ୍ କଲ୍ ପାଇଲି। ସେ ମୋତେ ପଚାରିଲେ, ତୁମେ କିପରି ଅଛ ସଙ୍ଗୀତା? ସେତେବେଳକୁ ଜିଜୁ ଅଫିସରେ ଥିଲେ। ସେ ମୋତେ ଅଫିସରୁ ଫୋନ୍ କରିଥିଲେ। ମୁଁ କହିଲି, ଜିଜୁ, ମୋର ଅବସ୍ଥା ବହୁତ ଖରାପ ଅଛି। ସେ କହିଥିଲେ, କାହିଁକି? ମୁଁ କହିଲି, ଆପଣ ଜାଣିଛନ୍ତି ଏହାର କାରଣ କ'ଣ? ଜିଜୁ କହିଲେ, ହଉ, ଆଉ ବ୍ୟସ୍ତ ହୁଅ ନାହିଁ, ମୁଁ ଆଜି ରାତିରେ ତୁମ ଭଉଣୀ ଶୋଇଯିବା ପରେ ତୁମ ପାଖକୁ ଯିବି। ତାଙ୍କ କଥା ଶୁଣି ମୁଁ ବହୁତ ଖୁସି ହୋଇଗଲି। ମୁଁ କହିଲି, ଠିକ୍ ଅଛି, ମୁଁ ତୁମ ପାଇଁ ଅପେକ୍ଷା କରିଥିବି। ରାତିରେ ଜିଜୁ ଅଫିସରୁ ଘରକୁ ଆସିବା ପରେ ଆମେ ସମସ୍ତେ ଏକାଠି ମିଶି ରାତ୍ରି ଭୋଜନ।
କଲୁ। ରାତ୍ରି ଭୋଜନ ପରେ ମୁଁ ମୋ ରୁମ୍କୁ ଚାଲିଗଲି। ଦିଦି ଏବଂ ଜିଜୁ ମଧ୍ୟ ଶୋଇବାକୁ ଚାଲିଗଲେ। ଆଜି ମଧ୍ୟ ସେମାନଙ୍କ ରୁମ୍ରୁ ସେହି ସମାନ ଶବ୍ଦମାନ ଆସୁଥିଲା ଏବଂ ଏହି ଶବ୍ଦ ଗୁଡ଼ିକ ମୋତେ ଶୋଇବାକୁ ଦେଉନଥିଲା। ତାପରେ ରାତି 2ଟାରେ ମୋ ଦ୍ୱାରରେ ଠକ୍ ଠକ୍ ଶବ୍ଦ ହେଲା ଏବଂ ମୁଁ ଦ୍ୱାର ଖୋଲିବା ମାତ୍ରେ ଦେଖିଥିଲି ଯେ ମୋ ସାମ୍ନାରେ ଜିଜୁ ଠିଆ ହୋଇଛନ୍ତି। ମୋତେ ଦେଖି ଜିଜୁ ହସି ହସି ତୁରନ୍ତ ଭିତରକୁ ଆସି ଦ୍ୱାର ବନ୍ଦ କରିଦେଲେ ଏବଂ ମୋତେ ତାଙ୍କ କୋଳରେ ଉଠାଇ ବିଛଣାକୁ ନେଇଗଲେ। ସେ ମୋତେ ଜାବୁଡ଼ି ଧରି ଦେଇଥିଲେ। ଜିଜୁ କହିଲେ, ସଙ୍ଗୀତା, ତୁମେ ତୁମ ଦିଦିଙ୍କ ଠାରୁ ମଧ୍ୟ ଆହୁରି ସୁନ୍ଦରୀ ଓ ଆକର୍ଷଣୀୟ। ଏସବୁ ଶୁଣି ଲଜ୍ଜାରେ ମୋର ମୁଣ୍ଡ ନଇଁଗଲା। ସେ ମୋର ସୌନ୍ଦର୍ଯ୍ୟର ବହୁତ ପ୍ରଶଂସା କରିବାକୁ ଲାଗିଲେ ଏବଂ ମୋତେ ଦେବାକୁ ଲାଗିଲେ। ସେ କହିଲେ, ସଙ୍ଗୀତା, ଯେବେଠାରୁ ମୁଁ ତୁମକୁ ଦେଖିଲିଣି, ମୁଁ ତୁମକୁ ନିଜର କରିବାକୁ ଚାହୁଁଥିଲି, କିନ୍ତୁ ମୁଁ ତୁମକୁ ନିଜଠାରୁ ଦୂରେଇ ରଖିଥିଲି, କାରଣ ତୁମେ ମୋ ଶାଳୀ। ଦିନବେଳା ଯେତେବେଳେ ମୋର ହାତ ତୁମ ଟପ୍ ଭିତରେ ପଶିଗଲା, ସେତେବେଳେ ମୋ ଶରୀରରେ ବିଜୁଳି ଦୌଡ଼ିଗଲା। ତୁମର କୌଣସି ପ୍ରତିକ୍ରିୟା ନ ଦେଖି ମୁଁ ଅନୁଭବ କଲି ଯେ ତୁମେ ମଧ୍ୟ ସେହିପରି ଚାହୁଁଛ ଯାହା ମୁଁ ଚାହୁଁଛି। ସେତେବେଳେ ମୋ ଭିତରେ ଏକ ବିଜୁଳିର ସ୍ରୋତ ବହିଗଲା। ମୁଁ କହିଲି, ଜିଜୁ, ମୁଁ ମଧ୍ୟ ତୁମକୁ ମୋ ଦିଦିଙ୍କ ସହିତ ମଜା ନେଉଥିବାର ଅନେକ ଥର ଗୁପ୍ତ ଭାବରେ ଦେଖିଛି। ତୁମକୁ ଦିଦି ସହିତ ଏପରି କରୁଥିବାର ଦେଖି ମୋ ଶରୀରର ପ୍ରତ୍ୟେକ ସ୍ଥାନ ଉତ୍ତେଜିତ ହେଇଯାଉଥିଲା। ସେବେଠାରୁ ମୁଁ ମଧ୍ୟ ତୁମ ସହିତ ସମାନ ମଜା କରିବାକୁ ଚାହୁଁଥିଲି। ଜିଜୁ କହିଲେ, ଠିକ୍ ଅଛି, ଆଜି ମୁଁ ତୁମକୁ ସେହି ସମସ୍ତ ଖୁସି ଦେବି ଯାହା ମୁଁ ତୁମ ଦିଦିଙ୍କୁ ଦିଏ। ତୁମେ କେବଳ ମୋତେ ସହଯୋଗ କର। ଏହାପରେ ସେ ମୋ ଭଉଣୀ ସହିତ ଯାହା ସବୁ ରାତିରେ କରୁଥିଲେ, ତାହା ସବୁ ମୋ ସହିତ କରିବାକୁ ଲାଗିଲେ। ସେଦିନ ମୁଁ କେବଳ ଗୋଟେ ଛୋଟ ଗୋଲାପୀ ଟପ୍ ଏବଂ ତଳେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି। ମୋ ଭିଣେଇ ମୋତେ ତାଙ୍କ ଉପରେ ବସାଇଦେଲେ ଏବଂ ମୋତେ ଆବେଗରେ ଭଲ ପାଇବା ଆରମ୍ଭ କଲେ। ସେହି ରାତିରେ ଆମେ ଦୁହେଁ ଏକ ହୋଇଗଲୁ। ସେପଟେ ମୋ ଦିଦିକୁ ଏହି ବିଷୟରେ କୌଣସି ଖବର ନଥିଲା। ସବୁ ରାତିରେ ଜିଜୁ ମୋ ଭଉଣୀ ଶୋଇଯିବା ପରେ ମୋ ପାଖକୁ ଆସୁଥିଲେ ଏବଂ ଆମେ ଏପରି ଦେଖା ହୋଇ ମଜା କରୁଥିଲୁ। ସେ ନିଶ୍ଚିନ୍ତ ଭାବରେ ମୋ ଭଉଣୀକୁ ବହୁତ ଭଲ ପାଉଥିଲେ, କିନ୍ତୁ ସେ ମୋ ସହିତ ସମୟ ବିତାଇବାକୁ ମଧ୍ୟ ପସନ୍ଦ କରୁଥିଲେ। ସେ ମୋତେ କହୁଥିଲେ ଯେ ତୁମେ ମୋର ଶାଳୀ, ଶାଳୀର ଅର୍ଥ ଅଧା ଘରଣୀ। ସେଥିପାଇଁ ମୁଁ ମୋ ସ୍ତ୍ରୀ ଏବଂ ଶାଳୀ ଉଭୟଙ୍କୁ ଖୁସି ରଖିବାକୁ ଚେଷ୍ଟା କରୁଛି। ଏଥିରେ କୌଣସି ଭୁଲ ନାହିଁ। କିଛି ଦିନ ପରେ ମୁଁ ଘରକୁ ଫେରି ଆସିଥିଲି। ତାପରେ ଯେତେବେଳେ ମୋର ମନ ହେଉଥିଲା, ମୁଁ ତୁରନ୍ତ ଭୁବନେଶ୍ୱରରୁ ମୋ ଭଉଣୀଙ୍କ ଘରକୁ ଯାଇ ମୋ ଜିଜୁଙ୍କ ସହିତ ମଜା କରୁଥିଲି। ଆମେ କେବେ ମୋ ଭଉଣୀକୁ ଏହା ବିଷୟରେ ଜଣାଇ ନଥିଲୁ। ପ୍ରଥମେ ପ୍ରଥମେ ଏସବୁ ମୋତେ ବହୁତ ମଜା ଲାଗୁଥିଲା, କିନ୍ତୁ ଧୀରେ ଧୀରେ ମୋ ମନ ଭିତରେ ଅପରାଧବୋଧ ଜନ୍ମ ନେବାକୁ ଲାଗିଲା। ବିଶେଷ କରି ଯେତେବେଳେ ମୁଁ ଦିଦିଙ୍କୁ ଦେଖୁଥିଲି ଏବଂ ତାଙ୍କର ମୋ ପ୍ରତି ସ୍ନେହ, ଭଲ ପାଇବା ଓ ବିଶ୍ୱାସକୁ ଅନୁଭବ କରୁଥିଲି, ସେତେବେଳେ ମୋ ମନ ଭିତରେ ଗୋଟିଏ କଥା ବାରମ୍ବାର ଘୁରୁଥିଲା, ଯେଉଁ ଦିଦି ମୋତେ ଏତେ ଭଲ ପାଉଛନ୍ତି, ସେହି ଦିଦିଙ୍କୁ ମୁଁ କେତେ ବଡ଼ ଧୋକା ଦେଉଛି। ଗୋଟିଏ ଭାବପ୍ରବଣ ମୁହୂର୍ତ୍ତରେ ମୋ ଦ୍ୱାରା ଯେଉଁ ଭୁଲ ହୋଇଯାଇଥିଲା, ତାର ଅନୁଭବ ଧୀରେ ଧୀରେ ମୋତେ ଭିତରୁ ଖାଇବାକୁ ଲାଗିଲା। ମୁଁ ମୋ ଦିଦିଙ୍କୁ ବହୁତ ଭଲ ପାଉଥିଲି ଏବଂ ମୋ ଜିଜୁଙ୍କୁ ମଧ୍ୟ ବହୁତ ପସନ୍ଦ କରୁଥିଲି, କିନ୍ତୁ ସତ କଥା ହେଉଛି ସେ ମୋ ବଡ଼ ଭଉଣୀର ସ୍ୱାମୀ ଥିଲେ। ତାଙ୍କ ସହିତ ମୋର ସେହି ସମ୍ପର୍କ ରଖିବା ଆଦୌ ଉଚିତ ନଥିଲା। ମୁଁ ନିଜକୁ ବୁଝାଉଥିଲି ଯେ ମୁଁ ହିଁ ତାଙ୍କୁ ସୁଯୋଗ ଦେଇଥିଲି। ଯଦି ମୋ ପକ୍ଷରୁ ସେହି ଦ୍ୱାର ଖୋଲା ନଥାନ୍ତା, ତେବେ ସେ ମୋର ଏତେ ନିକଟକୁ ଆସିପାରିନଥାନ୍ତେ। ତେଣୁ ଏହି ଭୁଲ ପାଇଁ ମୁଁ ନିଜକୁ ହିଁ ଦୋଷୀ ଭାବୁଥିଲି। ଯେତେବେଳେ ମୋ ଭୁଲର ଗମ୍ଭୀରତା ମୋତେ ସମ୍ପୂର୍ଣ୍ଣ ଭାବେ ବୁଝା ପଡ଼ିଗଲା, ସେତେବେଳେ ମୁଁ ସେହି ଘର ଛାଡ଼ି ମୋ ନିଜ ଘରକୁ ଚାଲି ଆସିଲି। ତାପରେ ଚାକିରି ପାଇଁ ବାଙ୍ଗାଲୋର ଚାଲିଗଲି। ସେଠାରେ ଧୀରେ ଧୀରେ ଗୋଟିଏ ଭଲ ଚାକିରିଟିଏ ଖୋଜିଲି ଏବଂ ନୂଆ ଜୀବନ ଆରମ୍ଭ କରିଦେଲି। ମୁଁ ମୋର ଅତୀତକୁ ଭୁଲିଯିବାକୁ ଚେଷ୍ଟା କରୁଥିଲି। ଏମିତି ନୁହେଁ ଯେ ମୁଁ ଦିଦିଙ୍କ ସହିତ କଥା ହେଉନଥିଲି କିମ୍ବା ଜିଜୁଙ୍କ ସହିତ କଥା ହେଉନଥିଲି। ଦିଦିଙ୍କ ସହିତ ମୁଁ ପୂର୍ବପରି କଥା ହେଉଥିଲି, ହେଲେ ଜିଜୁଙ୍କ ସହିତ ଆଉ ସେଇ ପୁରୁଣା ବିଷୟରେ କେବେ କଥା ହେଉନଥିଲି। ସେହି ସବୁ ଟପିକକୁ ମୁଁ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଦେଇଥିଲି। ଧୀରେ ଧୀରେ ଜିଜୁ ମଧ୍ୟ ବୁଝିସାରିଥିଲେ ଯେ ମୁଁ ଏସବୁ କଥାରୁ ଦୂରେଇ ରହିବାକୁ ଚାହୁଁଛି। ସମୟ ଗଡ଼ି ଚାଲିଲା। ଦିଦି ଏବଂ ଜିଜୁଙ୍କ ଘରେ ଏକ ସୁନ୍ଦର ଶିଶୁପୁତ୍ରଟିଏ ଜନ୍ମ ନେଇଥିଲା। ଅତୀତର ସେହି ଅଧ୍ୟାୟ ଧୀରେ ଧୀରେ ଆମ ଜୀବନରୁ ଦୂରେଇ ଗଲା। ମୋ ଅଫିସର ଜଣେ କଲିଗ ମୋତେ ଭଲ ପାଇ ବସିଥିଲେ। କିଛି ଦିନ ପରେ ସେ ମୋତେ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। କିଛି ବର୍ଷ ପରେ ମୁଁ ତାଙ୍କୁ ବିବାହ କରିନେଲି। ମୋ ସ୍ୱାମୀ ବରୁଣଙ୍କୁ ମୁଁ ବହୁତ ଭଲ ପାଉଥିଲି ଏବଂ ସେ ମଧ୍ୟ ମୋତେ ବହୁତ ଭଲ ପାଉଥିଲେ। ଆମେ ପରସ୍ପର ସହିତ ବହୁତ ଖୁସିରେ ଥିଲୁ। କିନ୍ତୁ ବରୁଣ ଯେତେବେଳେ ମୋ ପାଖକୁ ଆସୁଥିଲେ, ସ୍ପର୍ଶ କରୁଥିଲେ, ସେତେବେଳେ ମୋତେ ମୋର ଜିଜୁଙ୍କ କଥା ମନେ ପଡ଼ିଯାଉଥିଲା। ତାଙ୍କ ସହିତ କାଟିଥିବା ସେହି ସବୁ ମୁହୂର୍ତ୍ତ ମୋ ଆଖି ଆଗରେ ଭାସି ଆସୁଥିଲା। ବରୁଣ ବହୁତ ଭଲ ମଣିଷ ଥିଲେ, କିନ୍ତୁ ତାଙ୍କ ପାଖରେ ସେହି ଆକର୍ଷଣ ନଥିଲା ଯାହା ମୋ ଜିଜୁଙ୍କ ପାଖରେ ଥିଲା। ଆଉ ସେହି କାରଣରୁ ମୁଁ ନିଜକୁ ଜିଜୁଙ୍କ ପ୍ରତି ଆକର୍ଷିତ ହେବାରୁ ରୋକି ପାରିନଥିଲି। ସେ ଯାହା ବି ହେଉ, ବରୁଣ ମୋର ସ୍ୱାମୀ ଥିଲେ। ମୁଁ ତାଙ୍କ ସହିତ ବିବାହ କରିଥିଲି ଏବଂ ତାଙ୍କ ସହିତ ମୋତେ ଆଗକୁ ବଢ଼ିବାର ଥିଲା। କିନ୍ତୁ ମୋ ଜିଜୁ ମୋର ପ୍ରଥମ ପ୍ରେମ ଥିଲେ, ଆଉ ମୁଁ ଯେତେ ଚେଷ୍ଟା କଲେ ବି ମୋର ପ୍ରଥମ ପ୍ରେମକୁ ମନରୁ ମୁଁ ସମ୍ପୂର୍ଣ୍ଣ ଭାବେ କାଢ଼ି ପାରିନଥିଲି। ମୋ ମନରେ ତାଙ୍କ ପାଇଁ ଏତେ ଗୁପ୍ତ ଭାବନା ଥିଲା ଯେ ତାଙ୍କୁ ଭୁଲି ନୂଆ ଜୀବନ ଆରମ୍ଭ କରିବା ମୋ ପାଇଁ ସହଜ ହେଉନଥିଲା। ତଥାପି ମୋତେ ଜିଜୁଙ୍କୁ ଭୁଲି ବରୁଣଙ୍କ ସହିତ ଆଗକୁ ବଢ଼ିବାକୁ ପଡ଼ିଥିଲା।
ବିବାହ ପରେ ପ୍ରଥମ ଥର ପାଇଁ ଦିଦି ମୋତେ ତାଙ୍କ ଘରକୁ ଖାଇବା ପାଇଁ ନିମନ୍ତ୍ରଣ କରିଥିଲେ। ସେତେବେଳରୁ ବାଙ୍ଗାଲୋରରୁ ମୁଁ ଏବଂ ବରୁଣ ଦୁହେଁ ଦିଦିଙ୍କ ଘରକୁ ଯାଇଥିଲୁ। ସେଠାରେ ଦିଦିଙ୍କର ନବଜାତ ଶିଶୁକୁ ଦେଖି ମୁଁ ବହୁତ ଖୁସି ହୋଇଯାଇଥିଲି। ତାକୁ କୋଳରେ ଧରି ଘର ସାରା ବୁଲୁଥିଲି ଏବଂ ବହୁତ ସ୍ନେହ କରୁଥିଲି। ସେଦିନ ଜିଜୁ ଅଫିସ ଯାଇଥିଲେ। ସନ୍ଧ୍ୟାରେ ସେ ଅଫିସରୁ ଫେରି ମୋତେ ଦେଖିବା ପରେ କିଛି ସମୟ ପାଇଁ ସେଠାରେ ହିଁ ଠିଆ ହୋଇ ରହିଗଲେ। ମୁଁ ନୂଆ ବୋହୂ ଭଳି ସଜେଇ ହୋଇଥିବାରୁ ବହୁତ ସୁନ୍ଦର ଦେଖାଯାଉଥିଲି। ମୁଁ ତାଙ୍କ ଆଡ଼କୁ ଅନେଇବାକୁ ଚାହୁଁନଥିଲି, କିନ୍ତୁ ସେ ପୂର୍ବ ଭଳି ମୋତେ ଲଗାତାର ଚାହିଁ ରହୁଥିଲେ। ମୋ ମନରେ ଭୟ ହେଉଥିଲା ଯେ ଯଦି ଜିଜୁ ଏମିତି କିଛି କରନ୍ତି ଏବଂ ଏହି କଥା ବରୁଣ କିମ୍ବା ଦିଦିଙ୍କ ନଜରକୁ ଆସିଯାଏ, ତାହେଲେ ବହୁତ ବଡ଼ ସମସ୍ୟା ହୋଇଯିବ। ତେଣୁ ମୁଁ ତାଙ୍କ ସହିତ ଗୁପ୍ତ ଭାବରେ କଥା ହୋଇ ସବୁକିଛି ବୁଝାଇବାକୁ ଚାହୁଁଥିଲି। ସେଦିନ ରାତିରେ ଖାଇବା ସରିବା ପରେ ମୁଁ ଟିକେ ଫ୍ରେଶ୍ ହେବା ପାଇଁ ଛାତ ଉପରକୁ ଯାଇଥିଲି। ହଠାତ୍ ଜିଜୁ ମୋ ପଛପଟୁ ଆସି ମୋତେ କୁଣ୍ଢାଇ ଧରିଲେ। ମୁଁ ଭାବିଲି ବୋଧହୁଏ ବରୁଣ ଆସିଛନ୍ତି, ତେଣୁ ମୁଁ ବରୁଣ ବୋଲି କହିଦେଲି। କିନ୍ତୁ ପଛକୁ ବୁଲି ଦେଖିଲି ସେ ମୋ ଜିଜୁ ଥିଲେ। ମୁଁ ଭୟ ପାଇ ତାଙ୍କୁ ନିଜଠାରୁ ଅଲଗା କରି କହିଲି, ଜିଜୁ, ଏସବୁ କ'ଣ? ସେ କହିଲେ, ସଙ୍ଗୀତା, ତୁମେ କ'ଣ ଭାବୁଛ ମୁଁ ଏତେ ଦିନ ଧରି ତୁମକୁ ଭୁଲି ଯାଇଛି? ତୁମକୁ ଦେଖିବା ପରେ ମୋ ଭିତରେ ପୁଣି ସେଇ ସବୁ ଭାବନା ଜାଗି ଉଠିଛି। ମୁଁ କହିଲି, ଜିଜୁ, ଏସବୁ ବହୁତ ପୂର୍ବର କଥା। ଏବେ ମୁଁ ବିବାହିତା ଏବଂ ତୁମେ ମୋ ଦିଦିଙ୍କର ସ୍ୱାମୀ। ଆମ ସମ୍ପର୍କଟା ଭୁଲ ଥିଲା। ମୋତେ ଯେତେବେଳେ ମୋ ଭୁଲର ଅନୁଭବ ହୋଇଥିଲା, ସେଇଦିନଠାରୁ ମୁଁ ତୁମଠାରୁ ଦୂରେଇ ଯାଇଥିଲି। କିନ୍ତୁ ସେ କହିଲେ, ଭୁଲ? ଏଥିରେ କିଛି ଭୁଲ ନାହିଁ। ଏତେ ଦିନ ପରେ ତୁମ ସହିତ ମୋର ଦେଖା ହୋଇଛି। ଏତେ ସହଜରେ ମୁଁ ତୁମକୁ ଯିବାକୁ ଦେବି ନାହିଁ। ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିଲି, ମୁଁ ଏମିତି କିଛି କରିବିନି ଜିଜୁ, ତୁମେ ମୋ ସହିତ ଜବରଦସ୍ତି କରିପାରିବନି। କିନ୍ତୁ ସେ ମୋ କଥା ଶୁଣିବା ପରେ ମଧ୍ୟ ମୋତେ ଜବରଦସ୍ତି ନିଜ ବାହୁରେ ଉଠାଇ ନେଲେ। ମୁଁ ବଡ଼ ପାଟି କରି ଚିତ୍କାର ମଧ୍ୟ କରିପାରୁନଥିଲି, କାରଣ ତଳେ ମୋ ଦିଦି ଏବଂ ମୋ ସ୍ୱାମୀ ବରୁଣ ଥିଲେ। ସେ ମୋତେ ଜବରଦସ୍ତି କରିବାକୁ ଲାଗିଲେ। ତାଙ୍କର ସ୍ପର୍ଶ ପାଇବା ପରେ କେଉଁଠି ନା କେଉଁଠି ମୋ ମନରେ ତାଙ୍କ ପାଇଁ ଲୁଚି ରହିଥିବା ପ୍ରେମ ଜାଗି ଉଠିଥିଲା। ଯେତେବେଳେ ସେ ନିଜ ସୀମାରେଖା ଅତିକ୍ରମ କରିବାକୁ ଚେଷ୍ଟା କଲେ, ସେତେବେଳେ ମୁଁ ତାଙ୍କୁ ନିଜଠାରୁ ଦୂରକୁ ଠେଲିଦେଲି ଏବଂ କହିଲି, ଜିଜୁ, ଏସବୁ ଭୁଲ। ଯଦି ଦିଦି କିମ୍ବା ବରୁଣଙ୍କୁ ଏସବୁ ଜଣାପଡ଼ିଯାଏ, ତେବେ ଆମ ଦୁହିଁଙ୍କର ସଂସାର ନଷ୍ଟ ହୋଇଯିବ। ତେଣୁ ଏବେଠାରୁ ଆମର ଅଲଗା ରହିବା ହିଁ ଉଚିତ ହେବ। ମୁଁ ବହୁତ କଷ୍ଟରେ ତାଙ୍କଠାରୁ ଖସି ତଳକୁ ଦୌଡ଼ି ଆସିଲି। ସେଇ ରାତିରେ ମୁଁ ବହୁତ ଭୟଭୀତ ଥିଲି। ମୋ ମନରେ କେବଳ ଗୋଟିଏ କଥା ହିଁ ଘୁରୁଥିଲା, କାଳେ ଏସବୁ କଥା ବରୁଣଙ୍କୁ ଜଣା ପଡ଼ିଯିବନି ତ? ପରଦିନ ସକାଳ ହେବା ମାତ୍ରେ ମୁଁ ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟ ସେଠାରେ ରହିବାକୁ ଚାହୁଁନଥିଲି ଏବଂ ତୁରନ୍ତ ବରୁଣଙ୍କୁ ନେଇ ମୁଁ ବାଙ୍ଗାଲୋର ଫେରିଗଲି। ସେଇ ରାତି କଥା ଆଉ ଯେମିତି ପୁନରାବୃତ୍ତି ନ ହେଉ, ସେଇ ବିଷୟରେ ଧ୍ୟାନ ଦେବାକୁ ଜିଜୁଙ୍କୁ କହି ଆସିଥିଲି। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।